ବ୍ରେନ ଷ୍ଟ୍ରୋକ ରୋଗରେ ପୀଡ଼ିତ ଶ୍ରୀୟମ ମିଶ୍ରଙ୍କୁ ଆର୍ଥିକ ସହାୟତା। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଚଟୁଆ ପଞ୍ଚାୟତ ଅନ୍ତର୍ଗତ ଚଟୁଆ ଗ୍ରାମର ବ୍ରେନ ଷ୍ଟ୍ରୋକ ରୋଗରେ ପୀଡ଼ିତ ଶ୍ରୀୟମ ମିଶ୍ରଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ପ୍ରମୁଖ ଦାତବ୍ୟ ଟ୍ରଷ୍ଟ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍। ତେବେ ସୂଚନାଯୋଗ୍ୟ କି ଚଟୁଆ ଗ୍ରାମର ଏମ୍ବିକେ ମୁକ୍ତା ମଞ୍ଜରୀ ମିଶ୍ରଙ୍କର ଏକମାତ୍ର ପୁଅ ଶ୍ରୀୟମ ବ୍ରେନ୍ ଷ୍ଟ୍ରୋକରେ ଆକ୍ରାନ୍ତ ହୋଇ ଭୁବନେଶ୍ୱରର ଏକ ଘରୋଇ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ମାତ୍ର ଚିକିତ୍ସା ପାଇଁ ପର୍ଯ୍ୟାପ୍ତ ଅର୍ଥର ଆବଶ୍ୟକତା ଥିବାବେଳେ ପୁଅର ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବାରୁ ଆର୍ଥିକ ସହାୟତା ପାଇଁ ମା ଆକୁଳ ନିବେଦନ କରିଛନ୍ତି। ତେବେ ବିଭିନ୍ନ ଗଣମାଧ୍ୟମରୁ ଏହି ଦୁଃଖଦ ହୃଦୟସ୍ପର୍ଶୀ ଖବର ପାଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ତଥା ସମାଜସେବୀ ଇଞ୍ଜିନିୟର ଖଗେଶ୍ୱର ପ୍ରସାଦ ମହାନ୍ତିଙ୍କ ପରାମର୍ଶ କ୍ରମେ ବରିଷ୍ଠ ସଦସ୍ୟ ସୂର୍ଯ୍ୟକାନ୍ତ ରାଉତ, ନନ୍ଦନନ୍ଦନ ଜୟସିଂ, ପ୍ରକାଶ ମହାନ୍ତି, ପ୍ରବୀର ସ୍ୱାଇଁ, ଜ୍ୟୋତିରଞ୍ଜନ ସ୍ୱାଇଁ, ଜୀବନଜ୍ୟୋତି ଜୟସିଂ, ସତ୍ୟବ୍ରତ ଦାସ ଏବଂ ତୁଷାରକାନ୍ତ ସ୍ୱାଇଁ ପ୍ରମୁଖ ଶ୍ରୀୟମଙ୍କ ବାସଭବନରେ ପହଞ୍ଚି ତାଙ୍କ ବଡ଼ ବାପାଙ୍କ ମାଧ୍ୟମରେ ତାଙ୍କ ମାଙ୍କ ପାଖକୁ 10,000 ଟଙ୍କାର ଆର୍ଥିକ ସହାୟତା ପଠାଇବା ସହ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ତେବେ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ଶ୍ରୀୟମଙ୍କ ବାପା, ମା ଏବଂ ତାଙ୍କ ପରିବାର କୃତଜ୍ଞତା ଜଣାଇଥିବା ବେଳେ ଅନୁଷ୍ଠାନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି।
ଆପଣଙ୍କର ଅର୍ଥ ଅଭାବରୁ ମେଡ଼ିକାଲରେ ଟ୍ରିଟମେଣ୍ଟ କରିବା ପାଇଁ ବି ଅସୁବିଧା। ଆଉ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡ ଆପଣଙ୍କର ଆସି ଯେଉଁ 10,000 ଟଙ୍କା ସାହାଯ୍ୟ କରିଲା, ତା ପାଇଁ ଆପଣ କ'ଣ କହିବେ?
ଧନ୍ୟବାଦ ଦେବୁ।
ଆଉ ଆପଣଙ୍କର ମାନେ ଯେମିତି ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡ ଯେମିତି 10,000 ଟଙ୍କା ସହଯୋଗ କଲା, 10,000 ଟଙ୍କା ଯେହେତୁ ସହଯୋଗ କଲା, 10,000 ଟଙ୍କାରେ ଆପଣଙ୍କର କିଛି ହେଇପାରିବନି। ଆପଣ ଗଭର୍ଣ୍ଣମେଣ୍ଟକୁ କି ଆଉ ଆମରି ଭଳିଆ ସଂସ୍ଥାକୁ କିଛି ଆପତ୍ତି କରିବେ?
ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ ଏବଂ ଅନ୍ୟ ସଂସ୍ଥା ଯଦି କୌଣସି ଥାଆନ୍ତି, ତାଙ୍କୁ ବି ଆଉ ଏଇ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଯଦି କିଛି ସାହାଯ୍ୟ କରନ୍ତି, ପିଲାଟି ଆମର ଭଲ ହେଇଯିବ।
ମୁଁ ମା ତାରିଣୀ ହେଲ୍ପଲାଇନ୍ର ଜଣେ ସଦସ୍ୟ ତୁଷାରକାନ୍ତ ସ୍ୱାଇଁ କହୁଛି। ଯଦି ଏ ମଉସାଙ୍କର ଆଉ ତାଙ୍କ ସାନ ଭାଇଙ୍କର ଏକମାତ୍ର ସନ୍ତାନକୁ ସେ ଭରସା ଯୋଗ୍ୟ କରିଥିଲେ, ଆଜି ସେ ଯେତେବେଳେ ମେଡ଼ିକାଲରେ ଶଯ୍ୟାଶାୟୀ ଅଛି, ଆଉ ତାଙ୍କ ପାଇଁ ବାପ ଦେଖନ୍ତୁ ମାନେ କେତେ ଜୋର ମନ ଭିତରେ ଆଘାତ ଅଛି, ତାଙ୍କ ଆଖିରେ ଲୁହ ଆସିଯାଉଛି। ମା ତାରିଣୀ ହେଲ୍ପଲାଇନ୍ର ଜଣେ ସଦସ୍ୟ ଭାବରେ ମୁଁ ଆପଣମାନଙ୍କ ପାଖରେ ହାତ ଯୋଡ଼ି ବିନତି କରୁଛି, ଯଦି ଆପଣଙ୍କର କିଛି ସାହାଯ୍ୟ କରିବାର ଅଛି, ଆପଣମାନେ ଆସି ଆମ ଜରିଆରେ ହଉ। ଚଟୁଆ ଗ୍ରାମରେ ମଉସାଙ୍କ ଘର, ଆଉ ଆମେ ବି ଆପଣଙ୍କର ନମ୍ବରଟା, ତାଙ୍କ ନମ୍ବରଟା ବି ଆପଣଙ୍କ ମାଧ୍ୟମରେ ଆମେ ଜଣାଇ ଦେଉଛୁ। ଆଉ ଆସି ଆପଣ ସହଯୋଗ କଲେ ସେ ନିଶ୍ଚିନ୍ତ ଚିରଉପକୃତ ହେବେ।
ପାରାଦୀପରୁ ଦୀପକ ପାରିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।